ପଡ଼ିଆ ମଝିରେ ମାଡ଼ ହେବାରୁ ଆଇସିସି ଦେଲା ଦଣ୍ଡ। ଏସିଆ କପ୍ରେ ଆଇସିସି ପାକିସ୍ତାନୀ ବ୍ୟାଟର ଆସିଫ ଅଲି ଓ ଆଫଗାନିସ୍ତାନ ବୋଲର ଫରିଦ ଅହମ୍ମଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେମାନଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲାଗିଛି। ସୂଚନା ଅନୁସାରେ, ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ପଡ଼ିଆ ଭିତରେ ଓ ବାହାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଡ଼ିଆ ବାହାରେ ଦୁଇ ଦେଶର ପ୍ରଶଂସକ ହାତାହାତି ହୋଇଥିଲେ। ପଡ଼ିଆ ଭିତରେ ମଧ୍ୟ ଆଫଗାନ ବୋଲରଙ୍କୁ ପାକ୍ ବ୍ୟାଟର ବାଡ଼ାଇବା ପାଇଁ ବ୍ୟାଟ୍ ଉଠାଇଥିଲେ। ମ୍ୟାଚ୍ର 19 ଓଭର ଖେଳ ଚାଲିଥିବା ବେଳେ ଦୁଇ କ୍ରିକେଟରଙ୍କ ମଧ୍ୟରେ ଫାଇଟ୍ ହୋଇଥିଲା। ଆସିଫ ଅଲି ଛକା ମାରି ଆଉଟ୍ ହେବା ପରେ ଫରିଦ ଏହାକୁ ସେଲିବ୍ରେଟ୍ କରିଥିଲେ। ଏହାକୁ ନେଇ ଆସିଫ ରାଗିଯାଇ ଫରିଦଙ୍କୁ ତାଙ୍କଠାରୁ ଦୂରରେ ରହିବାକୁ କହିଥିଲେ। ଏମିତିକି ପିଟିବାକୁ ବି ବ୍ୟାଟ୍ ଉଠାଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରେ ଆଫଗାନ କ୍ରିକେଟ ଦଳର ଖେଳାଳିମାନେ ପହଞ୍ଚି ଝଗଡ଼ା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ଥିତି ଆହୁରି ଖରାପ ହେବାରୁ ଖେଳ ପରିଚାଳନା କରିଥିବା ଦୁଇ ଅମ୍ପାୟାର ଝଗଡ଼ା ଭାଙ୍ଗିବାକୁ ଆସିଥିଲେ। ଅନ୍ୟ ଆଫଗାନିସ୍ତାନ ଖେଳାଳିମାନେ ମଧ୍ୟ ଝଗଡ଼ା ଭାଙ୍ଗିବାକୁ ପ୍ରୟାସ କରିଥିଲେ। ଦୁଇ ଖେଳାଳିଙ୍କ ମଝିରେ ପଶି ଝଗଡ଼ା ଭାଙ୍ଗିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କ୍ରିକେଟ ଫ୍ୟାନ୍ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ମାମଲାରେ ଆଇସିସି ଦୁଇ ଖେଳାଳିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେମାନଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲାଗିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।